ଏମିତି କ'ଣ ହେଲା ଯେବେ ନିଜ ଭକ୍ତଙ୍କର ସାକ୍ଷୀ ଦେବା ପାଇଁ କୋର୍ଟ ଅଦାଲତରେ ପହଞ୍ଚିଲେ ନିଜେ ମହାଦେବ ଓ ତାପରେ ଯାହା ହେଲା ପୋଲିସମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କଥା ଜଣାଇବୁ। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମହାଦେବଙ୍କ ପାଇଁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ହର ହର ମହାଦେବ। ବନ୍ଧୁଗଣ, ବୃନ୍ଦାବନରେ ଏହା ଏକ ସତ ଘଟଣା ଅଟେ। ବୃନ୍ଦାବନରେ ଜଣେ ବାବା ରହୁଥିଲେ। ଲୋକେ ତାଙ୍କୁ ଜଜ୍ ସାହେବ, ଜଜ୍ ସାହେବ କହିକି ଡାକୁଥିଲେ। ତ ସେତେବେଳେ ଲୋକମାନେ ପଚାରିଲେ କି ଏ ତ ଜଣେ ବାବା ଅଟନ୍ତି, ଲୋକେ ତାଙ୍କୁ ଜଜ୍ ସାହେବ କହିକି କ'ଣ ପାଇଁ ଡାକନ୍ତି? ତ ସେତେବେଳେ ଜଣେ କହିଲା କି ପ୍ରକୃତରେ ସେ ବାବା ଜଣେ ଜଜ୍ ସାହେବ ଥିଲେ। ସେ ଜିଲ୍ଲା ଅଦାଲତ କୋର୍ଟରେ ସବୁ କେସ୍ର ଶେଷ ନିଷ୍ପତ୍ତି ନେଉଥିଲେ। ସେହି ଜିଲ୍ଲାର ଗୋଟେ ଗାଁରେ ଜଣେ ରୁଦ୍ର ନାମରେ ଗୋଟେ ପିଲା ରହୁଥିଲା, ଯିଏ ମହାଦେବଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲା। ସେ ବହୁତ ଭୋଲା ମଣିଷ ଥିଲା। ସେ ପ୍ରତିଦିନ ଶିବ ମନ୍ଦିର ଯାଇ ତାଙ୍କର ସେବା କରୁଥିଲା। ଗୋଟେ ଦିନର କଥା ଅଟେ କି ରୁଦ୍ରକୁ ତାର ବାପା ଥରେ ଡାକିଲେ ଏବଂ ଡାକିକି କହିଲେ କି ପୁଅ, ତୋ ଭଉଣୀ ଏବେ ବଡ଼ ହୋଇଗଲାଣି ଏବଂ କିଛି ମାସରେ ତାକୁ ବାହା ହେବାର ଅଛି ଓ ଟଙ୍କା ପଇସାର ଏବେ ଦରକାର ପଡ଼ିବାର ଅଛି। ତେଣୁ ତୁ ଯାଇକି ଜମିଦାର ବାବୁଙ୍କ ଠାରୁ କିଛି ପଇସା ଉଧାର ନେଇକି ଆସେ ଓ ସେହି ପଇସାରେ ଆମେ ତୋ ଭଉଣୀକୁ ବାହାଘର କରିଦେବା ଓ ତାପରେ ଜମିଦାରଙ୍କୁ କେମିତି କରିକି ତାଙ୍କ ପଇସା ଫେରାଇଦେବା। ତୁ ଜଲ୍ଦି ଯାଇ ପଇସା ନେଇକି ଆସେ। ରୁଦ୍ର ଯାଇ ପୁଣି ସେଇ ଜମିଦାର ପାଖରୁ ପଇସା ନେଇ ଆସିଲା ଏବଂ ସେହି ପଇସା ନିଜ ବାପାଙ୍କୁ ଦେଇଦେଲା ଏବଂ କିଛି ମାସରେ ରୁଦ୍ରର ଭଉଣୀର ବାହାଘର ମଧ୍ୟ ହୋଇଗଲା ବଡ଼ ଧୁମଧାମରେ। ଓ ବାହାଘର ପରେ ରୁଦ୍ର ସହର ଗଲା ଓ କିଛି ବର୍ଷରେ ସେ ବହୁତ ସାରା ପଇସା କମେଇକି ନିଜ ଗାଁକୁ ଫେରିଆସିଲା। ଓ ଗୋଟେ ଦିନ ସେ ତା ବାପାଙ୍କୁ କହିଲା କି ବାପା, ଏ ପଇସା ସବୁ ନେଇ ନିଅ ଆଉ ସେ ଜମିଦାରର ସବୁ ପଇସା ଫେରେଇ ଦିଅ। ତ ବାପା କହିଲେ କି ପୁଅ, ତୁ ଯାଇ ଫେରେଇ ଦେଇ ଆସେ, ତୁ ଆଣିଥିଲୁ ଆଉ ତୁ ଏବେ ଫେରେଇ ଦେଇ ଆସେ। ତ ତାପରେ ରୁଦ୍ର ସେହି ଜମିଦାର ପାଖକୁ ଗଲା ଆଉ ପଚାରିଲା, ଜମିଦାର ବାବୁ, ମୋର ଆଜି ପର୍ଯ୍ୟନ୍ତ କେତେ ପଇସା ହୋଇଛି, କେତେ ଫେରେଇବାର ଅଛି ମୋତେ? ଜମିଦାର ସବୁ ହିସାବ ଦେଖିଲା ଓ କହିଲା କି ତମର ଏତିକି ପଇସା ସୁଧମୂଳ ସହ ଏବେ ଫେରେଇବାର ଅଛି। ତ ରୁଦ୍ର ସେତିକି ବେଳେ ସବୁ ପଇସା ଫେରାଇଦେଲା ଓ ତାପରେ ଜମିଦାର ତାକୁ ଗୋଟେ ପେପର ଦେଲେ, ଯେଉଁଥିରେ ଲେଖା ଥିଲା କି ରୁଦ୍ର ମୋର ସବୁ ପଇସା ଫେରେଇ ଦେଇଛି, ଏବେ ଆର ଆଉ କିଛି ବି ପଇସା ବାକି ନାହିଁ। ଜମିଦାର କହିଲା, ରୁଦ୍ର, ଏହି ପେପରକୁ ଥରେ ଭଲସେ ପଢ଼ିନିଅ। ତ ରୁଦ୍ର କହିଲା, ନାଇଁ ବାବୁ, ଆପଣଙ୍କ ଉପରେ ଭରସା ଅଛି, ଆପଣଙ୍କ ଠାରୁ ପଇସା ବି ନେଇଥିଲି ଆଉ ସୁଜେଇ ବି ଦେଲି, ଏହା ଭରସାର କଥା ଅଟେ। ଜମିଦାର ପୁଣି ଥରେ କହିଲା କି ଥରେ ଆଉ ଥରେ ଭଲସେ ଦେଖିନିଅ ସେହି ପେପରକୁ କି କ'ଣ ଲେଖା ହୋଇଛି। ରୁଦ୍ର କହିଲା, ନାଇଁ ବାବୁ, ଏହା ତ ସବୁ ସେହି ଭୋଲେନାଥ ହିଁ ଜାଣିଥିବେ। ତ ତାପରେ ଜମିଦାର ଭାବିଲା କି ଏ ରୁଦ୍ର ଭାରି ଭୁଲା ମଣିଷ ଅଟେ, ତ କ'ଣ ପାଇଁ ଆଠାରୁ ଅଧିକ ପଇସା କମେଇ ପାରିବିନି, ଆଠାରୁ ନିଶ୍ଚୟ କମେଇ ପାରିବି। ତ ଜମିଦାର ପୁଣି ଥରେ ଆଉ ଗୋଟେ ପେପର ବାହାର କଲା ଓ ସେଥିରେ ଲେଖା ଥିଲା କି ରୁଦ୍ର ମୋର ପଇସା ଏପର୍ଯ୍ୟନ୍ତ କିଛି ବି ଫେରେଇ ନାହିଁ। ଓ ପ୍ରଥମ ପେପରଟାକୁ ଏକ ବହି ଭିତରେ ରଖିଦେଲେ। ଓ କିଛି ଦିନ ପରେ ଜମିଦାର ବାବୁ ସେହି ରୁଦ୍ର ଘରକୁ ଗୋଟେ ଲେଟର ପଠେଇଲେ, ଯେଉଁଥିରେ ଲେଖା ଥିଲା କି ଯଦି ମୋର ସବୁ ପଇସା ଠିକ୍ ସମୟରେ ନ ଫେରେଇବୁ ତ ମୁଁ କୋର୍ଟରେ କେସ୍ କରିଦେବି। ଏହା ଦେଖିକି ରୁଦ୍ର ଓ ତାର ବାପା ଦେଖିକି ଡରିଗଲେ ଓ ସେମାନେ ବୁଝିଗଲେ କି ଜମିଦାର ତାଙ୍କୁ ଫସେଇବାକୁ ଚାହୁଁଛି ଏବଂ ସେମାନେ ତାଙ୍କ ଜିଦିରେ ଅଟକି ରହିଲେ ଓ କହିଲେ କି ଆମେ ସବୁ ପଇସା ଫେରେଇ ଦେଇଛୁ। କିଛି ଦିନ ପରେ ଜମିଦାର ରୁଦ୍ର ଉପରେ ଜିଲ୍ଲା କୋର୍ଟରେ କେସ୍ କରିଦେଲା ଏବଂ କିଛି ଦିନ ପରେ ରୁଦ୍ର ପାଖକୁ କୋର୍ଟରୁ ଗୋଟେ ନୋଟିସ୍ ଆସିଗଲା ଏବଂ ଏବେ ତ ରୁଦ୍ରକୁ କୋର୍ଟରେ ହାଜିର ହେବାକୁ ହିଁ ଥିଲା। ଏବଂ ଶେଷରେ ସେହିଦିନ ଆସିଗଲା ଯେବେ ରୁଦ୍ରକୁ କୋର୍ଟରେ ହାଜିର ହେବାର ଥିଲା। ତ ସେହିଦିନ ପ୍ରଥମେ ରୁଦ୍ର ଶିବ ମନ୍ଦିର ଗଲା, ଭଗବାନ ଶିବଙ୍କର ଦର୍ଶନ କଲା ଓ ତାପରେ କୋର୍ଟ ଗଲା। କୋର୍ଟରେ ତାକୁ ଜଜ୍ ସାହେବ ପଚାରିଲେ କି ରୁଦ୍ର, ତୁମେ ଜମିଦାର ପଇସା କ'ଣ ପାଇଁ ଫେରେଇ ନାହଁ? ତ ସେତେବେଳେ ରୁଦ୍ର କହିଲା କି ଜଜ୍ ସାହେବ, ମୁଁ ସବୁ ପଇସା ଫେରେଇ ଦେଇଛି, ଏ ଜମିଦାର ମିଛ କହୁଛି।
ତ ସେତେବେଳେ ଜଜ୍ ସାହେବ କହିଲେ କି ପଇସା ଫେରାଇବା ସମୟରେ ତମ ଛଡ଼ା ସେଠି ଆଉ କେହି ଉପସ୍ଥିତ ଥିଲା ନା ନାହିଁ? ତ ସେତେବେଳେ ରୁଦ୍ର କହିଲା କି ହଁ, ଶଙ୍କର ମୋ ପାଖରେ ଥିଲା, ସେ ହିଁ ସବୁ ଜାଣିଥିବ। ତ ଜଜ୍ ସାହେବ କହିଲେ କି ସେଠାରେ ଶଙ୍କର ନାମରେ କେହି ସେଠି ଉପସ୍ଥିତ ଥିଲା କି? ତ ରୁଦ୍ର କହିଲା କି ହଁ, ମୋ ଶଙ୍କର ଥିଲେ ସେଠି, ତାଙ୍କୁ ସବୁ ଜଣାଅଛି। ତ ଜଜ୍ ସାହେବ କହିଲେ କି ଏ ଶଙ୍କର କେଉଁଠି ରୁହନ୍ତି, ତାଙ୍କର ଡିଟେଲ୍ ସବୁ ବାହାର କର। ତ ସେତେବେଳେ ରୁଦ୍ର କହିଲା କି ସେ ମନ୍ଦିରରେ ରୁହନ୍ତି। ତ ଜଜ୍ ସାହେବ ଭାବିଲେ କି କେଉଁ ପୂଜାରୀ ହୋଇଥିବ ଯାହାଙ୍କ ନାମ ଶଙ୍କର ଅଟେ। ତ ଜଜ୍ ସାହେବ ଗୋଟେ ୱାରେଣ୍ଟି ଲେଖିକି ପୋଲିସ ବାଲାଙ୍କୁ ଦେଲେ ଓ କହିଲେ କି ତମେ ଯାଅ ସେହି ମନ୍ଦିରକୁ ଓ ସେହି ଶଙ୍କରକୁ ଖୋଜିକି କହିବ କି କାଲି ଆସି ଅଦାଲତରେ ହାଜିର ହେବେ। ତ ପୋଲିସମାନେ ୱାରେଣ୍ଟି ନେଇ ଜଲ୍ଦି ବାହାରି ପଡ଼ିଲେ ଏବଂ କିଛି ସମୟ ପରେ ସେମାନେ ମନ୍ଦିରରେ ପହଞ୍ଚିଲେ ଓ ପୂଜାରୀକୁ ପଚାରିଲେ କି ଏ ଶଙ୍କର ବ୍ୟକ୍ତି ଜଣ କିଏ ଅଟେ, ତାଙ୍କ ନାଁରେ ୱାରେଣ୍ଟି ଆସିଛି, ଯାଇକି ତାକୁ ଡାକିଦିଅ। ତ ସେତେବେଳେ ପୂଜାରୀ କହିଲା କି ଶଙ୍କର ତ ନିଜେ ଭଗବାନ ମହାଦେବ ଅଟନ୍ତି। ତ ପୋଲିସ କହିଲା କି ଏ ୱାରେଣ୍ଟି ତାଙ୍କ ନାଁରେ ଅଛି, ତାଙ୍କୁ କୋର୍ଟରେ ହାଜିର ହେବାକୁ ପଡ଼ିବ। ତ ପୂଜାରୀ ଆଉ କିଛି ନ କହି ସେହି ୱାରେଣ୍ଟି ପେପରକୁ ନେଇ ଭଗବାନ ଶିବଙ୍କ ପାଖରେ ରଖିଦେଲା ଓ କହିଲା କି ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଚରଣରେ କେତେ ସାରା ଭୋଗ, ଫୁଲ ଓ ବିଭିନ୍ନ ପ୍ରକାରର ବସ୍ତୁ ଆସିଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ୱାରେଣ୍ଟି ପେପର ଆସିଛି। ତ ପ୍ରଭୁ ନିଜର ଭକ୍ତଙ୍କର ଲଜ୍ଜା ଓ ଭରସା ରଖିନେବେ ଓ ରୁଦ୍ରକୁ ବଞ୍ଚାଇ ଦେବେ। ଏବଂ ଶେଷରେ ସେହିଦିନ ଆସିଗଲା ଯେବେ ପ୍ରଭୁଙ୍କୁ କୋର୍ଟ ଆସିବାର ଥିଲା, ତାହା ବି ସାକ୍ଷୀ ଦେବା ପାଇଁ। ତ ରୁଦ୍ର ସେହିଦିନ ସକାଳୁ ସକାଳୁ ମନ୍ଦିର ଗଲା ଓ ଭଗବାନ ଶିବଙ୍କର ଦର୍ଶନ କରି କହିଲା କି ହେ ପ୍ରଭୁ ଶଙ୍କର, ଆପଣଙ୍କୁ ତ ଜଣା ହିଁ ଥିବ ନା କି ଆଜି ଆପଣଙ୍କୁ କୋର୍ଟ ଆସିବାର ଅଛି, ତାହା ବି ସାକ୍ଷୀ ଦେବା ପାଇଁ। ତ ଆପଣ ନିଶ୍ଚୟ ଆସିବେ, ମୁଁ ସେଠି ଆପଣଙ୍କୁ ଅପେକ୍ଷା କରିଥିବି। ଓ ତାପରେ ରୁଦ୍ର କୋର୍ଟ ଚାଲିଗଲା। ଜଜ୍ ସାହେବ ଆସିଲେ, ପୋଲିସ ସିପାହୀମାନେ ଆସିଲେ, ସବୁ ଆସିଗଲେ। ଓ ତାପରେ ପୋଲିସବାଲାଙ୍କୁ ଜଜ୍ ସାହେବ କହିଲେ କି ସେହି ଶଙ୍କର ନାମର ବ୍ୟକ୍ତି କେଉଁଠି ଅଛନ୍ତି? ତ ସେତେବେଳେ ସିପାହୀ କହିଲା କି ଶଙ୍କର ହାଜିର ହୋ। ତ ସିପାହୀର ଡାକିବାରେ ଶଙ୍କର ହାଜିର ହୋଇଗଲେ। ସେମାନେ ତିନିଥର ଡାକିଲେ, କିନ୍ତୁ ଚତୁର୍ଥ ଡାକରେ ଶଙ୍କର ହାଜିର ହୋଇଗଲେ। ତ ସେତେବେଳେ ଜଣେ ବୃଦ୍ଧ ଲୋକ କୋର୍ଟ ଆସିଲା। ସେ ବୃଦ୍ଧ ଲୋକ ଧୀରେ ଧୀରେ କୋର୍ଟ ଆସୁଥିଲା ଓ ତାର କପଡ଼ା ଚିରି ଯାଇଥିଲା, ମୁଣ୍ଡରେ ପଗଡ଼ି ବନ୍ଧା ଥିଲା, ଗଳାରେ ରୁଦ୍ରାକ୍ଷମାଳା ଥିଲା ଓ ଚେହେରାରେ ଗୋଟେ ତୀକ୍ଷ୍ଣ ଆଲୋକିତ ଝଲସୁଥିଲା। ତ ଜଜ୍ ସାହେବ ତାଙ୍କ ଆଡ଼କୁ ଦେଖିଲେ ଓ ଦେଖିକି ରହିଗଲେ। ତ ଜଜ୍ ସାହେବ ପଚାରିଲେ କି ଆପଣଙ୍କର ନାଁ? ତ ସେହି ବ୍ୟକ୍ତି କହିଲା କି ମୁଁ ଶଙ୍କର ଅଟେ। ତ ଜଜ୍ ସାହେବ କହିଲେ କି କ'ଣ ଆପଣ ସେଦିନ ସେଠି ଉପସ୍ଥିତ ଥିଲେ? କ'ଣ ରୁଦ୍ର ଜମିଦାରଙ୍କର ସବୁ ପଇସା ଫେରାଇ ଦେଇଛି? ତ ଶଙ୍କର କହିଲା କି ହଁ, ମୁଁ ସେଠାରେ ଉପସ୍ଥିତ ଥିଲି ଏବଂ ରୁଦ୍ର ଜମିଦାରଙ୍କର ସବୁ ପଇସା ଫେରାଇ ଦେଇଛି। ତ ଜଜ୍ ସାହେବ କହିଲେ କି ଏହାର କ'ଣ ପ୍ରମାଣ ଅଛି? ତମ ପାଖରେ ଅଛି କି କିଛି ପ୍ରମାଣ? ତ ସେତେବେଳେ ଶଙ୍କର କହିଲେ କି ଜମିଦାର ଯେଉଁଠି ବସନ୍ତି, ତ ତାର ଡାହାଣ ପଟ ଆଲମିରାରେ ଗୋଟେ ଲାଲ ରଙ୍ଗର ପୁସ୍ତକରେ ସେ ପ୍ରକୃତ ବାଲା ପେପର ରଖିଛନ୍ତି। ତ ଜଜ୍ ସାହେବ ତୁରନ୍ତ ହିଁ ପୋଲିସଙ୍କୁ ଜମିଦାର ଘରକୁ ପଠାଇଲେ ସେହି ପେପରକୁ ଖୋଜିବା ପାଇଁ। ତ ତାପରେ ସେଇ ପେପର ଯେବେ ନେଇକି ଆସିଲେ ପୋଲିସ ବାଲା, ତ ଜଜ୍ ସାହେବଙ୍କୁ ଆଣିକି ଦେଇଦେଲେ ଓ ଜଜ୍ ସାହେବଙ୍କୁ ସବୁ କଥା ଧୀରେ ଧୀରେ ବୁଝି ଆସିଲା। ତ ସେ ରୁଦ୍ର ଆଡ଼କୁ ଅନାଇଲେ ଓ କହିଲେ କି ରୁଦ୍ର, ତୁମେ ଜମିଦାରଙ୍କର ସବୁ ପଇସା ଫେରାଇ ଦେଇଛ ଏବଂ ଏବେ ତୁମ ଉପରେ କୌଣସି ବି କେସ୍ ନାହିଁ ଏବଂ ଏବେ ତୁମେ ଘରକୁ ଯାଇପାର। ଓ ତାପରେ ଯେବେ ଜଜ୍ ସାହେବ ଶଙ୍କର ଆଡ଼କୁ ଦେଖିଲେ, ତ ଶଙ୍କର ସେଠାରେ ଆଉ ନଥିଲେ, ଗାୟବ ହୋଇଯାଇଥିଲେ। ତ ସେ ରୁଦ୍ରକୁ ପଚାରିଲେ କି ଏ ଶଙ୍କର ସାହେବଟି କୁଆଡ଼େ ଗଲେ? ତ ତେବେ ରୁଦ୍ର କହିଲା କି ଜଜ୍ ସାହେବ, ସେ ତ ତାଙ୍କ କାମ କରି ଚାଲିଗଲେ। ତ ଜଜ୍ ସାହେବ ପଚାରିଲେ କି ଏ ଶଙ୍କର ବ୍ୟକ୍ତିଟି କେଉଁଠି ରୁହନ୍ତି? ତ ରୁଦ୍ର କହିଲା କି ସେ ତ କିଛି କରନ୍ତି ନାହିଁ, ବାସ୍ ମନ୍ଦିରରେ ବସି ରୁହନ୍ତି, ଆଙ୍କର ବହୁତ ସାରା ମନ୍ଦିର ଅଛି। ଏହା ଶୁଣିକି ଜଜ୍ ସାହେବ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେ ସେହି ପୋଲିସକୁ ପଚାରିଲେ କି ମୋତେ ସେହି ଶଙ୍କର ପାଖକୁ ନେଇ ଚାଲ। ତ ପୋଲିସମାନେ ଜଜ୍ ସାହେବଙ୍କୁ ସେହି ମନ୍ଦିରକୁ ନେଇଗଲେ ଓ ତାପରେ ଜଜ୍ ସାହେବ ସେହି ପୂଜାରୀକୁ ପଚାରିଲେ କି ଏହି ଶଙ୍କର ବ୍ୟକ୍ତି କେଉଁଠି ଅଛନ୍ତି? ତ ପୂଜାରୀ କହିଲା କି ଆପଣଙ୍କ ସାମ୍ନାରେ ଯିଏ ଏବେ ଅଛନ୍ତି ସେ ହେଉଛନ୍ତି ହର ହର ମହାଦେବ ଭୋଲେନାଥ ଶଙ୍କର। ତ ତାପରେ ଜଜ୍ ସାହେବ ସେହି ମୂର୍ତ୍ତିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇ ଭାବିଲେ କି ଏ ମୂର୍ତ୍ତିର ମୁହଁ ତ ସେହି ବୃଦ୍ଧ ବ୍ୟକ୍ତି ସହ ପୁରା ମିଶିଯାଉଛି, ତା ମାନେ ସେ ନିଜେ ସତରେ କ'ଣ ଭଗବାନ ଶଙ୍କର ଥିଲେ, ଭଗବାନ ଭୋଲେନାଥ ଥିଲେ? ଏହା ଭାବି ସେ କାନ୍ଦିବାକୁ ଲାଗିଲେ ଓ ତାପରେ ସେ ଆସିକି ସେ ତାଙ୍କର ଚାକିରିରୁ ଇସ୍ତଫା ଦେଇଦେଲେ ଓ ଚାକିରି ଛାଡ଼ିଦେଲେ, ଏହା କହିକି କି ଯାହାଙ୍କର ଅଦାଲତକୁ ଦିନେ ସମସ୍ତଙ୍କୁ ଯିବାର ଅଛି, ସେ ପୁଣି ମୋ ଅଦାଲତକୁ ଆସିଥିଲେ ଏବଂ ଯିଏ ସମସ୍ତଙ୍କର କଥାର ନିଷ୍ପତ୍ତି ନିଅନ୍ତି, ତ ଆଜି ମୁଁ ତାଙ୍କୁ ଛିଡ଼ା କରି ନିଜେ ବସି ନିଷ୍ପତ୍ତି ପଚାରିଲି। କେମିତି ଚିହ୍ନି ପାରିଲିନି ତାଙ୍କୁ? କେମିତି ଏତେ ବଡ଼ ଭୁଲ କରିଦେଲି? ତ ତାପରଠାରୁ ସେହି ଜଜ୍ ସାହେବ ସେହି ବୃନ୍ଦାବନରେ ବାବା ହୋଇ ବୁଲି ରୁହନ୍ତି ଭଗବାନଙ୍କର ଦର୍ଶନ ପାଇଁ।